ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ ହାଇକୋର୍ଟରେ ମାମଲା। ଜନସ୍ୱାର୍ଥ ମାମଲା ରୁଜୁ କଲା କଟକ ଦୋକାନୀ ସଂଘ। କୋଭିଡ କାଳରେ ପ୍ରଭାବିତ ହୋଇଛି ବ୍ୟବସାୟ, ଅଧିକ ପ୍ରଭାବିତ ନ କରିବାକୁ ନିବେଦନ। ଆଉ କିଛି ସମୟ ମଧ୍ୟରେ ଶୁଣାଣି। ଉପସ୍ଥିତ ରହିବେ ପୋଲିସ କମିଶନର, ସିଏମ୍ସି କମିଶନର ଓ ପିସିସି କାର୍ଯ୍ୟକାରୀ ସଭାପତି। ରାଜଧାନୀରେ କେବିଏନ୍ ଗ୍ରୁପ୍ ଉପରେ କଡ଼ା ନଜର। ଖୋଳତାଡ଼ ପାଇଁ ଗିରଫ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ। କଟକରେ ଭିଡିଓ ଭାଇରାଲ ଘଟଣାରେ ତିନି ଯୁବକ ଓ ଜଣେ ଯୁବତୀଙ୍କୁ ମାଲଗୋଦାମ ପୋଲିସର ଜେରା। ସେପଟେ ବଲାଙ୍ଗୀରରେ ମାରଣାସ୍ତ୍ର ଧରି ଭିଡିଓ ଛାଡ଼ିଲା କିଙ୍ଗ ଗ୍ରୁପ୍। ଓକାକ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣାରେ ତନାଘନା। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସମ୍ପର୍କୀୟ ଓ ଅଫିସ କର୍ମଚାରୀଙ୍କଠାରୁ ଠକି ନେଇଛନ୍ତି 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଅଭିଯୋଗ। ତାମିଲନାଡୁରେ ଜଳ ପ୍ରଳୟ। ଲଘୁଚାପ ବର୍ଷା ଯୋଗୁଁ ବିଗୁଡ଼ୁଛି ସ୍ଥିତି। ବେହାଲ ହେଲାଣି ଉପକୂଳବର୍ତ୍ତୀ ଜିଲ୍ଲା। 12ରୁ ଅଧିକ ଲୋକଙ୍କ ମୃତ୍ୟୁ। ଘରେ ପଶିଲା ଡ୍ରେନ୍ ପାଣି, ନିଷ୍କାସନ ହୋଇପାରୁନି ବର୍ଷା ପାଣି। ଆଜି ସନ୍ଧ୍ୟାରୁ ପୁଣି ବର୍ଷିବ। ପବନର ବେଗ ବଢ଼ିବା ସମ୍ଭାବନା। ଚେନ୍ନାଇ ସମେତ 20 ଜିଲ୍ଲାକୁ ରେଡ୍ ଆଲର୍ଟ। ଓଡ଼ିଆ ଅଫିସରଙ୍କୁ ବଡ଼ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜି ହେଲେ ଆଇପିଏସ୍ ଏସ୍ଏନ୍ ପ୍ରଧାନ। ଅତିରିକ୍ତ ଡିଜି ଦାୟିତ୍ୱରେ ଥିଲେ ବରିଷ୍ଠ ଅଫିସର। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ସତ୍ୟନାରାୟଣଙ୍କୁ ନୂଆ ଦାୟିତ୍ୱ। 2024 ଅଗଷ୍ଟ 31 ପର୍ଯ୍ୟନ୍ତ ସମ୍ଭାଳିବେ ଏନ୍ସିବି ଡିଜି ପଦ। ହାଇଟେକ୍ ହେଉଛି ହାଇସ୍କୁଲ, ନୂଆ ରୂପ ନେଇଛି ଶ୍ରେଣୀ ଗୃହ। ଆଜି ପାଞ୍ଚ ଜିଲ୍ଲାର 142ଟି ହାଇସ୍କୁଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5ଟି ଅଧୀନରେ ଶେଷ ହୋଇଛି ରୂପାନ୍ତର। ସଜେଇ ହୋଇଛି କ୍ଲାସରୁମ୍, ଲାଇବ୍ରେରୀ ଓ ଖେଳ ପଡ଼ିଆ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୁଷ ଜୁନିୟର ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। 18 ଜଣିଆ ଦଳ ଚୂଡ଼ାନ୍ତ କଲା ଏଫ୍ଆଇଏଚ୍। ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ବିବେକ ସାଗର ପ୍ରସାଦ। ଟିମ୍ରେ ସ୍ଥାନ ପାଇଛନ୍ତି ତିନି ଓଡ଼ିଆ। 24 ନଭେମ୍ବରରୁ ଅଭିଯାନ ଆରମ୍ଭ କରିବ ଭାରତ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ସହ ମୁକାବିଲା।